ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍ରେ। ବ୍ଲଗ୍ଟିର ନାଁ ହେଉଛି ଇତିଶ୍ରୀ ଇପ୍ସିତା ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ବର୍ତ୍ତମାନ ଛାତ ଉପରେ ଅଛି, ତ ଭିଡ଼ିଓ ବନେଇବା ପାଇଁ ଛାତ ଉପରକୁ ଆସିଛି। ଘରେ ନା ନେଟୱାର୍କ ପାଉନି, ଆଉ ସେଠି ବି ଭଲ ଆସୁନି, ଭିୟୁଟା ଭଲ ଆସୁନି, ତ ମୁଁ ଛାତ ଉପରକୁ ଡେଲି ଆସୁଛି ବ୍ଲଗ୍ କରିବା ପାଇଁ। ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ମୁଁ ବର୍ତ୍ତମାନ କାମ ସାରିକି ଆସିଲି, ଛାତ ଉପରେ ଆସି ବସିଛି। ସବୁ କାମ ସାରି ଦେଇଛି, ଝିଅକୁ ଖୁଆଇ ଦେଇକି ଗାଁକୁ ପଠାଇ ଦେଇଛି। ସେ ଗାଁକୁ ଯାଇଛି ନାନୀଙ୍କ ସାଙ୍ଗରେ। ରିନା ତା ପୁଅକୁ ଧରିକି ବସିଛି, ଆଉ ବୋଉ ଦୋକାନ ପାଖରେ, ବାପା ଦୋକାନ ପାଖରେ, ଆଉ ମା ଯାଇଛନ୍ତି ବାଡ଼ିକି। ଆପଣମାନଙ୍କୁ ଗୋଟେ କଥା କହିବି, ଆଜି ହେଉଛି ମୋ ଭାଇର ଜନ୍ମଦିନ। Happy birthday Bapun, God bless you ଧନ। ସେ ମୋ ସହିତ କଥା ହେଉନି, ତ ମୋର ତା ସହିତ କଣ୍ଟାକ୍ଟ ନାହିଁ। ବାସ୍ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ବହୁତ ଆଗକୁ ଯାଉ, ତା ଚଲାପଥ କୁସୁମିତ ହଉ। ମୁଁ ଜାଣିନି ମୋର ଭୁଲ କେଉଁଠି ରହିଛି, ତଥାପି ସେ ମୋ ସହିତ କଥା ହେଉନି କି ମୋ ଝିଅକୁ ବି କେବେ ଧରୁନି। ବହୁତ କଷ୍ଟ ହେଉଛି ଏମିତି ହେଲା ବେଳକୁ। ଆଜି ତା ଜନ୍ମଦିନ, ମୁଁ ତ ତା ପାଖରେ ନାହିଁ, ସେଥିପାଇଁ ଭିଡ଼ିଓ ମାଧ୍ୟମରେ ତାକୁ କହିଦେଉଛି, ସେ ଯେଉଁଠି ବି ଥାଉ ଭଲରେ ଥାଉ। ତ ଆମ ଘରଟା ନା ମୋ ଶ୍ୱଶୁର ଘର ପାଖରୁ ଅଳ୍ପ ବାଟ, ଜଷ୍ଟ 10 ମିନିଟ୍ର ବାଟ। ସେ ମୁଁ ବି ଗାଁକୁ ବି ବହୁତ ଦିନ ହେଲା ଯାଇନାହିଁ, ଘରେ ଅଛି, ଆମ ଘରେ ଯାଇନାହିଁ ଗାଁକୁ। ତାର ମୋର ଦେଖା ବି ହେଇନାହିଁ। ଆପଣମାନଙ୍କୁ କହୁଥିଲି ନା ହୋଲି ଦିନ ତ ଗାଁ ବିମାନ ବାହାରିଲା ବେଳେ ସେ ନାଚୁଥିଲା, ମୁଁ ତାକୁ ଦେଖିଥିଲି, ବହୁତ କଷ୍ଟ ହେଇଥିଲା ଦେଖିକି। ଆଜି ହେଉଛି ତାର ଜନ୍ମଦିନ। ସେ ପ୍ରାୟ ଆଜି 17 ବର୍ଷ ହେଇଗଲା ତାର, ବଡ଼ ହେଇଗଲାଣି ବହୁତ। ସେ ମୋ ଠାରୁ 4 ବର୍ଷ ସାନ। ଆମେ ନା ଭାଇ ଭଉଣୀ ଦି ଜଣଙ୍କୁ ନ ଦେଖିଲେ ରହିପାରୁନୁ। ଆମେ ଦି ଜଣ ଯେତେବେଳେ ପାଖାପାଖି ଥାଉ ନା, ବହୁତ ଝଗଡ଼ା ଲାଗୁ, ବହୁତ। ମୁଁ ତାକୁ ବହୁତ ମାରେ, ସିଏ ବି ମୋତେ ମାରେ। ମୁଁ ବହୁତ ଗାଳି ଦିଏ ତାକୁ, କିନ୍ତୁ ମୁଁ ଯେଉଁଠିକି ବାହାରି ଯାଏ ନା, ସେ ଆସି ମାଆକୁ ସବୁବେଳେ ପଚାରେ, ମା ନାନୀ କାହିଁ? ସେ ତ ଏବେ ମୋ କଣ୍ଟାକ୍ଟରେ ନାହିଁ, ଜମା ବି ମୋ ସହିତ କଥା ହେଉନି, ମୋ ମୁହଁ ଦେଖିବାକୁ ବି ସେ ଚାହୁଁନି। ଖରାପ ଭାବିବେନି, ବହୁତ କଷ୍ଟ ହେଉଛି ନା, କାନ୍ଦି ପକେଇଲି। ଆପଣମାନଙ୍କ ଆଗରେ କାନ୍ଦିବା କଥା ନୁହେଁ, ତଥାପି କଷ୍ଟ ସହି ନ ପାରିଲେ ନା, ମୁଁ ବେଶୀ କଷ୍ଟ ସହିପାରେନି, ସେଥିପାଇଁ କାନ୍ଦି ପକେଇଲେ, ଆଖିରେ ଲୁହ ଚାଲି ଆସିଲା। ଛାଡ଼, ଭଗବାନ ତାକୁ ସବୁବେଳେ ଖୁସିରେ ରଖନ୍ତୁ। ମୁଁ ବି ବହୁତ ଖୁସିରେ ଅଛି, ସେ ସେମିତି ତାର ସବୁବେଳେ ଖୁସିରେ ଥାଉ, ବହୁତ ଉନ୍ନତି କରୁ ତା ଜୀବନରେ। ଆମ ବାପା ମା ନା ଆମକୁ ବହୁତ କଷ୍ଟ କରିକି ବଢ଼େଇଛନ୍ତି। ମୁଁ ନା ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗ କରେ, ତ ମୋ ବାପା ନା ଦିନ ମଜୁରିଆ ପରି। ଆମେ ବହୁତ କଷ୍ଟ ବି ଦେଖିଛୁ। ତ ମୁଁ ବାହା ହେଇକି ଚାଲି ଆସିଲି। ସିଏ ଏବେ କ'ଣ ଗୋଟେ ଜବ୍ କରୁଛି, ସେଇଥିରେ ଚଳୁଛନ୍ତି। ଆମ ଘରେ ମୋ ବାପା ଅଛନ୍ତି, ମୋ ମା, ମୋର ମୋ ଛୋଟ ଭାଇଟା, ଆଉ ମୋ ଛୁଆ ବାପା ଅଛନ୍ତି, ମୋ ଛୁଆ ମା ଅଛି।
ତାଙ୍କର ଗୋଟେ ଛୋଟ ପୁଅ ଅଛି, ସେ ବି ମୋର ଗୋଟେ ଛୋଟ ଭାଇ। ଆଉ ମୋ ଜେଜେମା ଅଛନ୍ତି ଆମ ଘରେ। ଶ୍ୱଶୁର ଘରେ ନା ବାପା, ବୋଉ ଆଉ ଆମ ବାପାଙ୍କ ମା ମାନେ ଆମ ଜେଜେମା ଅଛନ୍ତି। ଜେଜେବାପା ଥିଲେ, ଜଷ୍ଟ ଅକ୍ଟୋବର 4ରେ ଏକ୍ସପାୟାର କରିଗଲେ। ତାଙ୍କୁ ନା କ୍ୟାନ୍ସର ହେଇଯାଇଥିଲା, ତ 3 ମାସ ପୁରା ବେଡ଼୍ରେ ପଡ଼ିଗଲେ। ତାପରେ ଆସ୍ତେ ଆସ୍ତେ ଡାଉନ୍ ହେଇଗଲେ, ଚାଲିଗଲେ। ଆଉ ସେ ନା ସବୁବେଳେ ମୋ ସହିତ ଲାଗନ୍ତି। ମୁଁ କେଉଁଠି ବାହାରିକି ଗଲେ କୁହନ୍ତି, ବାଉ ତୁ ପଳେଇ ଯାଉଛୁ, ଆମେ କ'ଣ ଖାଇବୁ, ଆମକୁ କିଏ କରିକି ଦେବ? ଆଜି ସେ କଥା କହିବାକୁ କେହି ନାହାନ୍ତି। ବହୁତ କଷ୍ଟ ହୁଏ ବେଳେବେଳେ, କିନ୍ତୁ ଲାଗୁନି ଯେ ସେ ଆମ ପାଖରେ ନାହାନ୍ତି ବୋଲି। ଏବେ ବି ମୋର ବିଶ୍ୱାସ ହେଉନି ଯେ ସେ ଆମ ପାଖରେ ନାହାନ୍ତି। ମୋର ଯେଉଁ ଛୋଟ ଝିଅଟି ନା, ସେ ବର୍ଷକର ହେଲା ତାଙ୍କର ଏକ୍ସପାୟାର ହେଲା ଅକ୍ଟୋବର 4, ଝିଅ ଜନ୍ମଦିନ ପଡ଼ିଲା ଅକ୍ଟୋବର 7ରେ। ତ ସେ ବର୍ଷକର ଟୋଟାଲି ଝିଅକୁ ପୁରା ସେ ଧରିଥିଲେ ସବୁବେଳେ, ତାକୁ ବଢ଼େଇଛନ୍ତି, ତାକୁ ମାତୁଲ ମାତୁଲ ଡାକନ୍ତି ସବୁବେଳେ। ଝିଅ ସେ ଚାଲିଗଲେଣି, ଶୋଇଥିଲେ ତ ଶୋଇ ଦେଇଥିଲେ ତାଙ୍କୁ, ତ ଝିଅ ତାଙ୍କ ପାଖ ଛାଡ଼ିକି ଆସୁନଥିଲା, ତାଙ୍କରି ଉପରେ ଚଢ଼ୁଥିଲା। ଖାଲି ଠାକୁର ବାପା କାଆନ୍ତି ବୋଲି କହିନେ ସେ ଯାଇକି ତାଙ୍କୁ ତାଙ୍କ ଗୋଡ଼ ଘଷିଦେବ, ତାଙ୍କ ମୁହଁକୁ ଅନେଇକି ହସୁଥିବ, କିନ୍ତୁ ସେ ଜାଣିନାହିଁ ଯେ ଠାକୁର ବାପା ନାହାନ୍ତି ବୋଲି। ମୁଁ ଆପଣମାନଙ୍କୁ ଆମ ଠାକୁର ବାପାଙ୍କ ଫଟୋ ସେୟାର କରିଦେବି, ଆପଣମାନେ ଦେଖିବେ। ବହୁତ ଭଲ ଥିଲେ ସେ। ଏମିତି ହଠାତ୍ ହେବ ବୋଲି ଆମେ କେହି ଜାଣିନଥିଲୁ। ଜଷ୍ଟ ଟିକେ ଟିକେ ଦେହ ଖରାପ ହେଉଥିଲା, ତ ସେମାନେ କହିଲେ, କଟକ ଯାଇଥିଲେ। କଟକରେ ନା ସେ ମେଡ଼ିସିନଟା ପୁରା ମାସେ ପାଇଁ ଦେଇଦେଲା, ଯେଉଁଟାକି କିଛି କାମ ହିଁ କଲାନି। ସେ କାମ ହିଁ କଲାନି। ପରେ ଗଲାବେଳକୁ ସେ ପୁରା ୱିକ୍ ହେଇସାରିଥିଲେ, ଲାଷ୍ଟ ଷ୍ଟେଜ୍ ହେଇସାରିଥିଲା। ତାପରେ ଭଦ୍ରକ ନେଇକି ଯାଇଥିଲେ। ଦାଦା ଆସିଥିଲେ, ବାଙ୍ଗଲୋରରେ ଅଛନ୍ତି ନା ମୋର ଜଣେ ଦାଦା ଶ୍ୱଶୁର, ସେ ଆସିଥିଲେ। ସେମାନେ ଭଦ୍ରକ ନେଇକି ଯାଇଥିଲେ ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟଙ୍କ ପାଖକୁ। ତ ସେ କହିଲେ ତାଙ୍କର ଟୋଟାଲି ପୋକ ଗୁଡ଼ାକ ଟୋଟାଲି ବଡ଼ିଟାକୁ ଖାଇସାରିଲେଣି, ତ ସେ ପୁରା ୱିକ୍ ହେଇଗଲେଣି, ପୁରା ଦୁର୍ବଳ ହେଇଯାଇଥିଲେ ଯେ ସେ ଆମେ ତାକୁ, ମୁଁ ମୋ ନଣନ୍ଦ ସବୁବେଳେ ତାଙ୍କୁ ଧରିକି ନେଉ। ପରିସ୍ରା ଝାଡ଼ା ବି ସେ ଆମେ ଧରିକି ନେଲେ ହିଁ କରନ୍ତି, ଉଠି ପାରନ୍ତିନି, ବିଛଣାରେ ପଡ଼ିକି ରୁହନ୍ତି। ଯେତେବେଳେ ଗଲେ ନା 3 ଦିନ କଣ୍ଟିନ୍ୟୁଅସଲି ସେ ଟୋଟାଲି ତାଙ୍କ ଗୋଡ଼ ପୁରା ଦି ଗୋଡ଼ ଯାକ ପୁରା କାଠି ହେଇଗଲା। ସେ ଟୋଟାଲି ହଲେଇ ପାଇଲେନି, ଖାଲି ହାତ ଦୁଇଟା ହଲଉଥିଲେ ଜଷ୍ଟ। ଯେଉଁଦିନ ଗଲେ ନା ରବିବାର ରାତି 1 ବେଳେ, 1ଟା ନା 1:45 ବେଳେ ଗଲେ। ତ ତା ଆଗ ଦିନ ରାତିରେ ନା କହିଲେ, ମୁଁ ଶୋଇପଡ଼ିଥିଲି, ତ ରାତିରେ ଉଠିକି ଖୋଜିଛନ୍ତି, ମୋତେ ଭାତ ଦିଅ, ବାଇଗଣ ପୋଡ଼ା କରିକି ଦିଅ, ମୁଁ ଭାତ ଖାଇବି। ତ ମୁଁ ସକାଳୁ ଉଠିଲା ବେଳକୁ ବୋଉ କହିଲେ, ବାଉ ଠାକୁର ବାପା ଭାତ ଖାଇବେ, ତୁ ତାକୁ କ'ଣ କରିକି ଦେ। ତ ଆମ କାକି ମା ବାଇଗଣ ଆଣିଥିଲେ, ବାଇଗଣ ଭାଜିଲେ, ଭାତ ଗରମ କଲି, ନେଇକି ମୁଁ ନିଜେ ଖୁଆଇଲି। ଗୋଟେ ଥର ପାଟିକି ନେଇଛନ୍ତି, ମୋ ଉପରକୁ ସବୁ ଛାଟିଲେ। ପୁଣି ଦ୍ୱିତୀୟ ଥର ପୁଣି ଖୁଆଇଲେ, ସବୁ ମୋ ଉପରକୁ ଛାଟିଲେ। ଏମିତି କରିକି 3 ଥର ଦେଇଛି, ତାପରେ ଆଉ ଜମା ଖାଇଲେନି। ସେତେବେଳଠୁ ପଡ଼ିଛନ୍ତି, କେବଳ ପାଣି ଖାଲି ତାଙ୍କୁ ଦିଆ ହେଉଥିଲା, କେବଳ ପାଣି, ଆଉ କିଛି ସେ ଖାଇନାହାନ୍ତି କି 3 ମାସ ଟୋଟାଲ୍ ତ ସେ ଖାଇନାହାନ୍ତି। ଖାଇବା ପାଇଁ କଜିଆ କରନ୍ତି ସେ, କିନ୍ତୁ ଖାଇନାହାନ୍ତି। ସେଇରକମ ପଡ଼ି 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 ଚାଲିଗଲେ। ସେ ବି ଆମ ପାଖରେ ବି ଏବେ ନାହାନ୍ତି ନା, ବର୍ତ୍ତମାନ ତାଙ୍କ ଅନୁପସ୍ଥିତିଟା ଫିଲ୍ ହେଉଛି। ଆପଣମାନେ ଦେଖିବେ, ଯେତେବେଳେ ଆପଣଙ୍କ ପାଖରେ ଜଣେ କେହି ଥିବ, ଆପଣମାନେ ତା'ର ମୂଲ୍ୟ ବୁଝିପାରିବେନି। ଆମେ ବି ଠିକ୍ ସେମିତି ଥିଲୁ। ଯେତେବେଳେ ସେ ଚାଲିଯିବେ ନା, ଆମେ ତାଙ୍କର ମୂଲ୍ୟଟା ହିଁ ବୁଝିପାରୁ। ଆଉ କ'ଣ କହିବି, ଆପଣମାନଙ୍କ ସହିତ ପରେ କଥା ହେବି। କହୁ କହୁ ବହୁତ କଥା କହିଦେଲି। ଆପଣମାନେ ଚାହୁଁନଥିଲେ ବି ମୁଁ ଆପଣମାନଙ୍କୁ କହିଦେଲି।
ମୋ କଥାକୁ ଧରିବେନି। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗୁଛି, ଦୟାକରି ଖରାପ କମେଣ୍ଟ ଦେବେନି। ତ ମୁଁ ବହୁତ କଷ୍ଟ କରିକି ଭିଡ଼ିଓ ବନଉଛି। ମୁଁ ଜାଣିନି, ଶିଖିନି, ନର୍ଭସନେସ୍ ଅଛି। ବାସ୍, ଯେତିକି ପାରୁଛି ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଆପଣମାନେ ଅପେକ୍ଷା କଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଦେଇପାରିବି ଆପଣମାନଙ୍କୁ। ରହୁଛି, ନମସ୍କାର।